ନମସ୍କାର। ଆଜି ସନ୍ଧ୍ୟାରେ କ'ଣ ରହିଛି ଫଟାଫଟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍। ପ୍ରଥମ ଖବର, ଗରମ ଓ ଗୁଳୁଗୁଳି କମିବ, ବର୍ଷାର ପରିମାଣ ବୃଦ୍ଧି ପାଇବ। ଆଗାମୀ 2 ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। ନେକ୍ସଟ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତରେ ମୟୂରଭଞ୍ଜରେ ପାହାଡ଼ପୁର ଗ୍ରାମରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଶୁଭାରମ୍ଭ। ନେକ୍ସଟ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିଜ ଜନ୍ମମାଟି ରାଇରଙ୍ଗପୁର ଜନ୍ମଦିନ ପାଳନ। ନେକ୍ସଟ ଖବର, ସରକାରୀ ସ୍ତରରେ ପେଟ୍ରୋଲ ଓ ଡିଜେଲ ଗାଡ଼ି କିଣିବାର ନାହିଁ ବୋଲି ଘୋଷଣା ହୋଇଛି। ନେକ୍ସଟ ଖବର, ରାଜ୍ୟବାସୀଙ୍କୁ ବକେୟା ଭତ୍ତା ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ନେକ୍ସଟ ଖବର, ଆରମ୍ଭ ହେଲା ଫିଟ୍ କଲେଜ ପ୍ରୋଗ୍ରାମ। 100 ମାର୍କର ପରଫର୍ମାନ୍ସ ଇଣ୍ଡେକ୍ସନରେ ହେବ ମୂଲ୍ୟାଙ୍କନ। ନେକ୍ସଟ ଖବର, ରାଜ୍ୟରେ ଯୁକ୍ତ 3 ନାମଲେଖା ପାଇଁ ଅଧିକ ଆବେଦନ। ଯୁକ୍ତ 3 ସିଟ୍ ସଂଖ୍ୟା 10,372କୁ ବଢ଼ିଲା। ନେକ୍ସଟ ଖବର, ଚିଲିକା ହ୍ରଦରେ ଥିବା କାଙ୍କଣ ଶିଖରୀ ପାଇଁ ନୂଆ ରୂପ, ହେବ ଏକ ପର୍ଯ୍ୟଟକ ସ୍ଥଳ। ନେକ୍ସଟ ଖବର, ଭୁବନେଶ୍ୱର ଏମ୍ସ ନର୍ସିଂ କଲେଜରେ ଏକ ଆକସ୍ମିକ ଅଗ୍ନିକାଣ୍ଡ ଘଟି ବହୁତ କ୍ଷୟକ୍ଷତି ହୋଇଛି। ନେକ୍ସଟ ଖବର, ପାଠ୍ୟପୁସ୍ତକ ତ୍ରୁଟିର ସାବଧାନ ପାଇଁ ଅଦ୍ଭୁତ ପନ୍ଥା। ବହିରେ ଭୁଲ ଥାଉ ଶିକ୍ଷକମାନେ ଠିକ୍ କରି ପଢ଼ାଇବେ। ନେକ୍ସଟ ଖବର, ପାଠ ବହି ଗୋଳମାଳରେ ସିକ୍ରେଟକୁ ବଞ୍ଚାଇବା ପାଇଁ ଏପର୍ଯ୍ୟନ୍ତ ଖୋଜା ଚାଲିଛି, କାହା ମୁଣ୍ଡରେ ଦୋଷ ଲଦା ହେବ। ନେକ୍ସଟ ଖବର, ସମ୍ବଲପୁର ସହରରେ ସମାଜସେବୀ ଅରବିନ୍ଦ ପଣ୍ଡା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିଛନ୍ତି। ପରିବେଶ ସୁରକ୍ଷା ପାଇଁ ସେ ଆହ୍ୱାନ ଦେଇଛନ୍ତି। ନେକ୍ସଟ ଖବର, ବାଲେଶ୍ୱର ସହରରେ କବି ରାଧାନାଥ ସାହୁଙ୍କ ସ୍ମୃତିରେ ଏକ ସାହିତ୍ୟ ଆସର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନେକ୍ସଟ ଖବର, ବ୍ରହ୍ମପୁର ସହରରେ ଡାକ୍ତର ଅମିତ ମହାପାତ୍ର ଏକ ମାଗଣା ସ୍ୱାସ୍ଥ୍ୟ ଶିବିରରେ ଆୟୋଜିତ କରି ଶତାଧିକ ରୋଗୀଙ୍କୁ ଚିକିତ୍ସା କରିଛନ୍ତି। ନେକ୍ସଟ ଖବର, କଟକ ସହରରେ ଚାମେଲି ଓଝାଙ୍କୁ ଦୁର୍ବ୍ୟବହାର କରିବା ମାମଲାରେ ବ୍ଲାକ୍ ଆତ୍ମା କମିଟିର ଅଧ୍ୟକ୍ଷ ଗିରଫ ଓ କୋର୍ଟ ଚାଲାଣ ହୋଇଛନ୍ତି। ନେକ୍ସଟ ଖବର, ପୁରୀ ସହରରେ ଏକ ନକଲି ଔଷଧ କାରଖାନା ଉପରେ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ସାମଗ୍ରୀ ଜବତ କରିଛି। ଦୁଇ ଜଣ ଅଭିଯୁକ୍ତ ଗିରଫ। ନେକ୍ସଟ ଖବର, ବାଲେଶ୍ୱର ସହରରେ ଜଣେ ସରକାରୀ ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରି କୋଟି କୋଟି ଟଙ୍କାର ବେଆଇନ ସମ୍ପତ୍ତି ଠାବ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ମାମଲା ରୁଜୁ। ନେକ୍ସଟ ଖବର, ଭଦ୍ରକ ଜିଲ୍ଲା ଭଟ୍ଟପୁରରେ ଘରୁ ବାହାରିଲେ ନାଗ ନାଗୁଣୀ ସହ 27 ନାଗଛୁଆ। ନେକ୍ସଟ ଖବର, ବୌଦ୍ଧରେ ଏସ୍ଆଇଆର୍ ଭୋଟର ତାଲିକା କାମ ନେଲା ଜୀବନ। ବିଏଲ୍ଓ ସେଥିପାଇଁ ଆତ୍ମହତ୍ୟା କଲେ ବୋଲି ପରିବାରର ଅଭିଯୋଗ। ନେକ୍ସଟ ଖବର, ଜୟପୁରରେ ଚଢ଼ାଉ ବେଳେ ସରକାରୀ ଇଞ୍ଜିନିୟରଙ୍କ ସମ୍ପତ୍ତି ବାହାରିଲା 32ଟି ଦାମୀ ଫ୍ଲାଟ୍ ଓ ଦୁଇଟି ଫାର୍ମ ହାଉସ୍।